ନୟାଗଡ଼ରେ ଏନ୍କାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ରବି ଦୋରା ଆହତ ହୋଇଛି। ରବିର ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଠୁ ଗୋଟିଏ ମାଉଜର, 5 ରାଉଣ୍ଡ ଗୁଳି ଏବଂ ଗୋଟିଏ ସ୍କୁଟି ଗାଡ଼ି ପୋଲିସ ଜବତ କରିଛି। ରବି କୋଟଗଡ଼ ଅଞ୍ଚଳର। ତା ନାଁରେ ଭୁବନେଶ୍ୱର, ଖୋର୍ଦ୍ଧା, ବରଗଡ଼ ଏବଂ ରଣପୁର ଥାନାରେ ବହୁ ମାମଲା ରହିଥିବା ପୋଲିସ କହିଛି। ଗତ ଫେବୃଆରୀ 26ରେ ରଣପୁର ଥାନା ରାଜସୁନାଖଳା ମେଡିକାଲ ଛକ ନିକଟରେ ରବି ଏବଂ ତାର 3 ଜଣ ସହଯୋଗୀ ଫାୟାରିଂ ଏବଂ ବୋମାମାଡ଼ କରି ଟୁଲୁ ବାରିକ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ। ଜାଗାବାଡ଼ି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିଲା। ରବି ଏଥିରେ ମୁଖ୍ୟ ଅଭିଯୁକ୍ତ ଥିଲା। ଏହି ଘଟଣାରେ ପୂର୍ବରୁ ଜଣେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ରବିକୁ ଖୋଜୁଥିଲା। ରଣପୁର ଥାନା ଦର୍ପନାରାୟଣପୁର ଏବଂ ରାଜସୁନାଖଳା ରାସ୍ତାରେ ସେ ଚଳପ୍ରଚଳ ହେଉଥିବା ଖବର ପାଇ ଶୁକ୍ରବାର ରାତିରେ ରଣପୁର ଥାନା ଅଧିକାରୀ ଫୋର୍ସ ସହିତ ସେହି ରାସ୍ତାରେ ପାଟ୍ରୋଲିଂ କରୁଥିଲେ। ତେବେ ରାତି ପ୍ରାୟ 11ଟା ବେଳେ ବାପୁଜୀପଲ୍ଲୀ ଛକ ନିକଟରେ ରବି ପୋଲିସ ଗାଡ଼ିକୁ ଦେଖି ହଠାତ୍ ଫାୟାରିଂ କରିଥିଲା। ଗୁଳିଟି ଆଇଆଇସିଙ୍କ ବାମ ହାତରେ ବାଜିଥିଲା। ପରେ ପୋଲିସ ପ୍ରତିଆକ୍ରମଣ କରିଥିଲା। ଚଳିତ ବର୍ଷ ଏହା ହେଉଛି ନୟାଗଡ଼ ପୋଲିସର ତୃତୀୟ ଏନ୍କାଉଣ୍ଟର।
ଆଜି ଯେଉଁ ଲୋକ ଧରାଯାଉଛନ୍ତି, ସେ ଭିତରେ ଗୋଟେ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ନାମ ଅଛି ରବି ଦୋରା। ଇଏ ଅଗେନଷ୍ଟ ସେ ମର୍ଡର କେସ୍ ଥିଲା। ୟା ଅଲାବା ଭୁବନେଶ୍ୱର ୟୁପିଡି और ଖୋର୍ଦ୍ଧା ଜିଲ୍ଲାରେ ବି ବହୁତ କେସ୍ ଗୁଡ଼ା ଅଛି। ସେ ବହୁତ କେସ୍ ଗୁଡ଼ାରେ ୱାଣ୍ଟେଡ୍ ଅଛନ୍ତି। ସେ ମର୍ଡର और ଏକ୍ସଟର୍ସନ୍ ଏଇ ଟାଇପ୍ର ଧନ୍ଦା କରୁଛନ୍ତି। ଇମିଡ଼ିଏଟଲି ତାଙ୍କୁ ଲାଗିଲା କି ସେ ସବୁ ଜାଗାରେ ମାନେ ପୋଲିସ ଆଜି ଧରିଦେବ ତାଙ୍କୁ, ସେ ଘେରି ଯାଉଛି। ସେ ପୋଲିସ ଉପରେ ଫାୟାରିଂ ଷ୍ଟାର୍ଟ କରିଦେଲା। ସେ ଫାୟାରିଂ କ୍ରମରେ ଆମର ଆପଣ ଦେଖିବ ଆଇଆଇସି ବି ଇଞ୍ଜର୍ଡ ହେଉଛନ୍ତି और ଗାଡ଼ିରେ ବି ଗୁଳିରେ ନିଶାନ ଅଛି। ତ ସେ ପୋଲିସ ସେଲ୍ଫ ଡିଫେନ୍ସରେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରୋଲ ଫାୟାର କରୁଛି। ସେଠି ସେ ଇଞ୍ଜର୍ଡ ହେଉଛନ୍ତି।
ବାପୁଜୀ ପଲ୍ଲୀ ପୂର୍ବରୁ ପାହାଡ଼ ପାଖରେ ସାମ୍ନାସାମ୍ନି ହେବାରୁ ସେ ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ଦେଖି ଗୁଳି ଫୁଟେଇଲା। ଗୁଳି ଫୁଟେଇକି ଗୁଳିର ଜଷ୍ଟ ମୋ ଯେଉଁ ଡୋରର 4 ଇଞ୍ଚ ତଳେ ଗୁଳି ବାଜିଛି, ଯାହାକି ଛିଟକା ମୋର ଡାହାଣ ହାତରେ ବାଜିଛି। ଏବଂ ଗୁଳି ଫୁଟେଇଲାରୁ ଏବଂ ସାଙ୍ଗେ ସାଙ୍ଗେ ଦୁଇ ପଟୁ ଘେରାଉ କରି ତାକୁ ରୋକିବାକୁ ଏନକାଉଣ୍ଟର କରାହେଲା ଏବଂ ଗୋଟିଏ ଗୁଳି ତାକୁ ଆଣ୍ଠୁରେ ବାଜିଛି।